ନା ପ୍ରମୋଦ କୁମାର ପାଢ଼ୀ, ମୁଁ ବିଜୁ ଜନତା ଦଳର ଜିଲ୍ଲା ସଂଯୋଜକ ଭାବରେ କାମ କରେ। ଦେଖନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ଗରିବ କଲ୍ୟାଣ ଯୋଜନା, ଜନହିତକର ଯୋଜନା ଏବଂ ସହରର ବିକାଶ ପାଇଁ ଚେଷ୍ଟା କରୁଛନ୍ତି। ନବୀନ ପଟ୍ଟନାୟକଙ୍କର ଜନହିତକର ଯୋଜନାକୁ ନେଇ ଆମେ ଭୋଟର ପାଖରେ ପହଞ୍ଚୁଛୁ ଏବଂ ଯାହା କିଛି ବାକି ଅଛି ତାକୁ କେମିତି ଆଗାମୀ ଦିନରେ ପୂରଣ କରାହେବ, ନବୀନ ପଟ୍ଟନାୟକର ବିକାଶ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ନବୀନ ପଟ୍ଟନାୟକର ବିକାଶକୁ ନେଇକି ଆମେ ଭୋଟରଙ୍କ ପାଖରେ ପହଞ୍ଚୁଛୁ। ନିଶ୍ଚିତ ଭାବରେ ସରକାରଙ୍କ ଯୋଜନା ଗ୍ରାମାଞ୍ଚଳରେ ପହଞ୍ଚିବା ସହିତ ସହରାଞ୍ଚଳର ଜନସାଧାରଣ ପାଖରେ ପହଞ୍ଚୁଛି। ଉମରକୋଟର ଜଳ ସମସ୍ୟାଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା ଆଜି ଦୂର ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ଯୋଗୁଁ। ତେଣୁ ନିଶ୍ଚିତ ଭାବରେ ସହରାଞ୍ଚଳ ନିର୍ବାଚନରେ ପଡ଼ିବ ଏବଂ ଆମେ ଉମରକୋଟର 14ଟା ୱାର୍ଡ଼ ଏବଂ ଆମର ପୌର ଅଧ୍ୟକ୍ଷ ହାତେଇବୁ, ଏଥିରେ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ, କଂଗ୍ରେସ ବିଜେପି ଯେତେବେଳେ ହାରନ୍ତି, ଯେତେବେଳେ ପରାଜୟ ହୁଅନ୍ତି, ଶାସନ କଳ, ଧନ ବଳ ଏସବୁ କୁହନ୍ତି। ଇଏ ଗୋଟେ ଚିରାଚରିତ ଅଭିଯୋଗ। ତେଣୁ ଏ ଅଭିଯୋଗର ସତ୍ୟତା ନାହିଁ। ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଶାନ୍ତିପ୍ରିୟ ବୋଲି ଆଜି ଓଡ଼ିଶା ଜନସାଧାରଣ ଲଗାତାର ପଞ୍ଚମ ଥର ମୁଖ୍ୟମନ୍ତ୍ରୀ କରିଛନ୍ତି। ଯଦି କେନ୍ଦ୍ର ସରକାର ଯଦି ଅନୁଦାନ ଦେଉଛି, କେନ୍ଦ୍ର ସରକାର ଯୋଜନାକୁ ଯଦି ବିଜେଡ଼ି ହାତ ବିଜେଡ଼ି ବାଲା ଯଦି ନାମ କରୁଛନ୍ତି, ତାହେଲେ ତାକୁ କିଏ ମନା କଲା? ତାଙ୍କ ଯୋଜନାକୁ ସେମାନେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ତାଙ୍କ ଯୋଜନା ବିଷୟରେ ଅବଗତ କରିବାକୁ ତ ଆମେ ମନା କରିନୁ। ସେମାନେ ତ ବହୁତ ମିଡ଼ିଆରେ ଆସନ୍ତି, ବହୁତ ଭାଷଣ ଦିଅନ୍ତି, ସେମାନେ ଲୋକଙ୍କୁ ବୁଝାନ୍ତୁ ଯଦି ସେମାନଙ୍କର କିଛି ଯୋଜନା ଆସିଛି। ମୁଁ ଆଜି ନିଶ୍ଚିତ ଭାବରେ କହୁଛି ଯେ ଆମେ କେବଳ ଖାଲି ଚେୟାରମ୍ୟାନ୍ ନୁହଁ, 14ଟା ୱାର୍ଡ଼ରୁ ଯେଉଁମାନେ କାଉନସିଲର ପ୍ରାର୍ଥୀ ଏବଂ ଚେୟାରମ୍ୟାନ୍ ଆମେ ବିପୁଳ ସଂଖ୍ୟାରେ ଜିତିବୁ ଏବଂ ଯେମିତି ପଞ୍ଚାୟତ ନିର୍ବାଚନରେ ଉମରକୋଟ ନିର୍ବାଚନ ମଣ୍ଡଳୀରେ ଆମେ ଜିରୋ କରିଥିଲୁ ବିଜେପିକୁ ଏବଂ କଂଗ୍ରେସକୁ, ଏଥର ମଧ୍ୟ ଜିରୋ କରିବୁ।